ଆଜି ହେଉଛି ସୋସିଆଲ ଷ୍ଟଡ଼ିଜ୍ର ଲାଷ୍ଟ କ୍ଲାସ୍। ଏହି କ୍ଲାସ୍ରେ ଆମେ ସୋସିଆଲ ଷ୍ଟଡ଼ିଜ୍ର ୟୁନିଟ୍ 6ର ଯେଉଁ ଜିଓଗ୍ରାଫି ସେସନ୍ ଅଛି, କମ୍ପ୍ଲିଟଲି ଏହି ଭିଡ଼ିଓରେ ଆମେ ପଢ଼ିବା। ସୋ ଚାଲ ଷ୍ଟାର୍ଟ କରିବା କ୍ଲାସ୍। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅପସୃତ ମୃତ୍ତିକାର ଉଦାହରଣ ଦେଇଛି? ଏମାନଙ୍କ ମଧ୍ୟରୁ କେଉଁଟା ଅପସୃତ ମୃତ୍ତିକା? ଲାଲ ମାଟି ହେଉଛି ଗୋଟେ ଅପସୃତ ମୃତ୍ତିକାର ଉଦାହରଣ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରାକୃତିକ ପରିବେଶର ଅନ୍ତର୍ଭୁକ୍ତ? ଏମାନଙ୍କ ଭିତରୁ କେଉଁଟା ପ୍ରାକୃତିକ ପରିବେଶ? ବାରିମଣ୍ଡଳ, ରାସ୍ତାଘାଟ, ଅଶ୍ମମଣ୍ଡଳ, ବାୟୁମଣ୍ଡଳ। ତ ଆମେ ଜାଣିଛନ୍ତି ବାରିମଣ୍ଡଳ, ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଏଗୁଡ଼ିକ ହେଉଛି ପ୍ରାକୃତିକ ପରିବେଶ। ସୋ ଏଠି ଦେଇଛି କି ପ୍ରାକୃତିକ ପରିବେଶର ଅନ୍ତର୍ଭୁକ୍ତ ନୁହଁ ଦେଇଛି। ସୋ ଏହାର ଆନ୍ସର୍ ହେବ ରାସ୍ତାଘାଟ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବୃଷ୍ଟି ପାଇଁ ଜରୁରୀ ପୋଷଣ ଉପାଦାନ ଅଜୈବିକ ଶିଳାରେଣୁରୁ ମିଳିଥାଏ? କହିଲା କି ଏମାନଙ୍କ ଭିତରୁ କେଉଁଟି ବୃଷ୍ଟି ପାଇଁ ଜରୁରୀ ପୋଷଣ ଉପାଦାନ ଅଜୈବିକ ଶିଳାରେଣୁରୁ ମିଳିନଥାଏ? ଏଇଟା ହେଲା ଉଦ୍ଜାନ। ନେକ୍ସଟ, ଜବାଂଶ କମ୍ ପରିମାଣରେ ଥିଲେ ମୃତ୍ତିକାର ରଙ୍ଗ କିପରି ହୁଏ? ଯଦି ଜବାଂଶ କମ୍ ପରିମାଣରେ ଅଛି, ଦେନ୍ ମୃତ୍ତିକାର ରଙ୍ଗ କଳା ହୋଇଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁ ପଦାର୍ଥରେ ମୃତ୍ତିକାର କଠିନ ଅଂଶ, ସରି, କଠିନ ଅଂଶ ଗଠିତ ହୋଇଥାଏ? କହିଲେ କି ମୃତ୍ତିକାର ମାନେ କେଉଁ ପଦାର୍ଥର ମୃତ୍ତିକା କଠିନ ଅଂଶ ଗଠିତ ହୋଇଥାଏ? ଏହା ହେଲା ଜୈବିକ। ନେକ୍ସଟ, ଶିଳା ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ ସେହି ସ୍ଥାନରେ ମୃତ୍ତିକାରେ ପରିଣତ ହେଲେ ତାକୁ କେଉଁ ମୃତ୍ତିକା କୁହାଯାଏ? ଯେତେବେଳେ ଶିଳା ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ ଗୋଟେ ମୃତ୍ତିକାରେ ପରିଣତ ହୁଏ, ତାକୁ ଅପସୃତ ମୃତ୍ତିକା କୁହାଯାଏ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି କ୍ରାନ୍ତୀୟ ଚିରହରିତ ଅରଣ୍ୟର ଅନ୍ତର୍ଭୁକ୍ତ ନୁହେଁ? ଆସ୍ ହେଉଛି କ୍ରାନ୍ତୀୟ ଚିରହରିତ ଅରଣ୍ୟର ଅନ୍ତର୍ଭୁକ୍ତ ନୁହେଁ। ତ ବାର୍ଷିକ ହାରାହାରି କେତେରୁ କେତେ ସେମି ବୃଷ୍ଟିପାତ ଅଞ୍ଚଳରେ ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ? କହିଲା କି ମାନେ କେତେରୁ କେତେ ସେମି ବୃଷ୍ଟିପାତ ଅଞ୍ଚଳରେ ଉପକ୍ରାନ୍ତି ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ? ଏହାର ଆନ୍ସର୍ ହେବ 100ରୁ 150 ସେମି। ଆନ୍ସର୍ ହେବ 100ରୁ 150 ସେମି। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁ ଅଞ୍ଚଳରେ କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ? ଏହାର ଆନ୍ସର୍ ହେବ ଉତ୍ତର ଅଷ୍ଟ୍ରେଲିଆରେ କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁ ମୁଖ୍ୟ ବୃକ୍ଷ ଜୁଆରିଆ ଅରଣ୍ୟର ଅନ୍ତର୍ଭୁକ୍ତ ନୁହଁ? ତ ଜୁଆରିଆ ଅରଣ୍ୟର ଅନ୍ତର୍ଭୁକ୍ତ ନୁହଁ ହେନ୍ତାଳ, ରୋଜଉଡ୍, ଅସନ ଏସବୁ ଜୁଆରିଆ ଅରଣ୍ୟ। ସୋ ସୁନ୍ଦରୀ ହେଉଛି ଜୁଆରିଆ ଅରଣ୍ୟର ଅନ୍ତର୍ଭୁକ୍ତ ନୁହଁ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁ ଅରଣ୍ୟ ଉତ୍ତର ଗୋଲାର୍ଦ୍ଧର 25 ଡିଗ୍ରୀରୁ 70 ଡିଗ୍ରୀ ସାମକ୍ଷରେଖା ମଧ୍ୟବର୍ତ୍ତୀ ଅଞ୍ଚଳରେ ଦେଖାଯାଏ? ତ ଏମାନଙ୍କ ଭିତରୁ ସରଳ ବର୍ଗୀୟ ଅରଣ୍ୟର ଉତ୍ତର ଗୋଲାର୍ଦ୍ଧ 50 ଡିଗ୍ରୀ ଓ 70 ଗୋଲାର୍ଦ୍ଧର ସମୀକ୍ଷରେଖାରେ ଦେଖାଯାଏ, ମଧ୍ୟବର୍ତ୍ତୀ ଅଞ୍ଚଳରେ ଦେଖାଯାଏ। କେଉଁ ଅରଣ୍ୟ? ସରଳ ବର୍ଗୀୟ ଅରଣ୍ୟ। ନେକ୍ସଟ, ଆଫ୍ରିକାର ସାଭାନା ନିମ୍ନଲିଖିତ କେଉଁ ତୃଣଭୂମିର ଅନ୍ତର୍ଗତ? ତ ଆଫ୍ରିକାରେ ଯେଉଁ ସାଭାନା ଅଛି, ତ ଏମାନଙ୍କ ଭିତରୁ କେଉଁ ତୃଣଭୂମିର ଅନ୍ତର୍ଗତ? କ୍ରାନ୍ତୀୟ ତୃଣଭୂମି। ଆଫ୍ରିକାର ସାଭାନା ହେଉଛି କ୍ରାନ୍ତୀୟ ତୃଣଭୂମିର ଅନ୍ତର୍ଗତ। ନେକ୍ସଟ, ଆଫ୍ରିକାର ସାଭାନାକୁ କ'ଣ କୁହାଯାଏ? ଆଫ୍ରିକାର ସାଭାନାକୁ ପୃଥିବୀର ପଶୁଶାଳା, ପୃଥିବୀର ମଣିଷଶାଳା, ପୃଥିବୀର ପକ୍ଷୀଶାଳା, ପୃଥିବୀର ଜୀବଶାଳା। ଆଫ୍ରିକାର ସାଭାନାକୁ କୁହାଯାଏ ପୃଥିବୀର ଜୀବଶାଳା ନହେଲେ ପୃଥିବୀର ପକ୍ଷୀଶାଳା। ଏ ଦୁଇଟା ଭିତରୁ ମୋର ଡାଉଟ୍ ଅଛି। ଯଦି ଆପଣମାନେ କି ଆନ୍ସର୍ ଜାଣିଛନ୍ତି, ସୋ କମେଣ୍ଟ ସେକ୍ସନରେ ଜଣାଇବେ। ଅପସନ୍ ଡି ଆଉ ସି ଭିତରେ ଏଇଟା ହେବନି ଆନ୍ସର୍, ଏଇଟା ଭୁଲ ଦେଇଛି। ତ ଏ ଦୁଇଟା ଭିତରୁ ଗୋଟେ ହିଁ ହେବ। ମୋତେ ଲାଗୁଛି ପୃଥିବୀର ପକ୍ଷୀଶାଳା ବୋଲି, ବଟ୍ ଆପଣ ଜଣାଇବେ ଆନ୍ସର୍ ଯାହାକୁ ଜଣାଥିବ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରାଣୀ ଉପକ୍ରାନ୍ତୀୟ ତୃଣଭୂମିରେ ଦେଖାଯାଆନ୍ତି? ମିଙ୍କ ମାନେ ଉପକ୍ରାନ୍ତୀୟ ତୃଣଭୂମିରେ ଦେଖାଯାଆନ୍ତି। ନେକ୍ସଟ, ଉପକ୍ରାନ୍ତୀୟ ତୃଣଭୂମି ଅଞ୍ଚଳରେ କେଉଁ ଚାଷ ପ୍ରଚୁର ପରିମାଣରେ ହୁଏ? ବାଜରା ଚାଷ ପ୍ରଚୁର ପରିମାଣରେ ହୁଏ। ନେକ୍ସଟ କ୍ୱେଶ୍ଚନ୍, ପୃଥିବୀର କ୍ରାନ୍ତୀୟ ତୃଣଭୂମି ଭେନେଜୁଏଲା ଅଞ୍ଚଳରେ ଅନ୍ୟ ନାମ କ'ଣ? ଲିଆନୋସ୍। ଲିଆନୋସ୍, ଭେନେଜୁଏଲା ଅଞ୍ଚଳର ଅନ୍ୟ ନାମ ହେଉଛି ଲିଆନୋସ୍। ନେକ୍ସଟ, ପୃଥିବୀର ଉପକ୍ରାନ୍ତୀୟ ତୃଣଭୂମି ମଧ୍ୟ ଏସିଆ ଅଞ୍ଚଳରେ ଅନ୍ୟ ଏକ କ'ଣ? ଅନ୍ୟ ଏକ ପମ୍ପାସ୍। ଉପକ୍ରାନ୍ତୀୟ ତୃଣଭୂମି ପୃଥିବୀର ବିଭିନ୍ନ ଅଂଶକୁ ଗହମ ଯୋଗାଉଥିବାରୁ ଏହାକୁ ପୃଥିବୀର କ'ଣ କୁହାଯାଏ? ଯେହେତୁ ଉପକ୍ରାନ୍ତୀୟ ତୃଣଭୂମି ଅଞ୍ଚଳ ପୃଥିବୀର ବହୁତ ଆଡ଼କୁ ଗହମ ଯୋଗାଏ, ସେଥିପାଇଁ ଏହି ଅଞ୍ଚଳକୁ ଗହମ ଝୁଡ଼ି ବୋଲି କୁହାଯାଏ। ଗହମ ଝୁଡ଼ି ବୋଲି କାହାକୁ କୁହାଯାଏ? ଉପକ୍ରାନ୍ତୀୟ ତୃଣଭୂମି ଅଞ୍ଚଳକୁ ଗହମ ଝୁଡ଼ି ବୋଲି କୁହାଯାଏ।
ନେକ୍ସଟ, ପୃଥିବୀର ଉପକ୍ରାନ୍ତୀୟ ତୃଣଭୂମି ଉତ୍ତର ଆମେରିକାର ଅନ୍ୟ ନାମ କ'ଣ? ଯେଉଁ ପୃଥିବୀର ଉପକ୍ରାନ୍ତୀୟ ତୃଣଭୂମି ଉତ୍ତର ଆମେରିକାର ତାର ନାଁ ହେଉଛି କ୍ୟାମ୍ପସ୍। ନେକ୍ସଟ 20 ନମ୍ବର କ୍ୱେଶ୍ଚନ୍, ଓଟ ଦୀର୍ଘଦିନ ଧରି ପାଣି ନ ପିଇ ବଞ୍ଚି ରହିପାରେ ଏବଂ ବାଲୁକାରାଶି ଉପରେ ସହଜରେ ଯିବା ଆସିବା କରିପାରେ ବୋଲି ଏହାକୁ କ'ଣ କୁହାଯାଏ? ଆମେ ସବୁ ଜାଣିଛନ୍ତି, ଓଟ ମାନେ ପାଣି ନ ପିଇ ବହୁତ ଦିନ ମରୁଭୂମିରେ ରହିପାରେ ଆଉ ସେ ତା ଗୋଡ଼ର ଆକୃତି ଅନୁସାରେ ସେ ବାଲିରେ ସହଜରେ ଚାଲିପାରେ। ତ ସେଥିପାଇଁ ଓଟକୁ କ'ଣ କୁହାଯାଏ? ଆମେ ଛୁଆବେଳଠୁ ପଢ଼ିଛନ୍ତି, ମରୁଭୂମିର ଜାହାଜ ହେଉଛି ଓଟ। ସୋ ଏହାର ଆନ୍ସର୍ ହେବ ଅପସନ୍ ନମ୍ବର ସି, ମରୁଭୂମିର ଜାହାଜ ବୋଲି କୁହାଯାଏ। ନେକ୍ସଟ, ମେରୁ ନିକଟବର୍ତ୍ତୀ ଅଞ୍ଚଳରେ ବର୍ଷରେ କେତେ ମାସ ଅଧିକ ଥଣ୍ଡା ହୁଏ? କହିଲେ କି ମେରୁ ନିକଟବର୍ତ୍ତୀ ଅଞ୍ଚଳରେ ବର୍ଷରେ କେତେ ମାସ ଅଧିକ ଥଣ୍ଡା ହୁଏ? 7 ମାସ। ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ତୁନ୍ଦ୍ରା ଉଦ୍ଭିଦ କୁହାଯାଏ? ଲାଇକେନ୍। ଲାଇକେନ୍କୁ ତୁନ୍ଦ୍ରା ଉଦ୍ଭିଦ କୁହାଯାଏ। ନିମ୍ନଲିଖିତ ମଧ୍ୟରୁ କେଉଁ ଅରଣ୍ୟ ଉଚ୍ଚ ପାର୍ବତ୍ୟ ଭୂମିର ପାଦଦେଶର ଉପର ଆଡ଼କୁ ଦେଖିବାକୁ ମିଳେ ନାହିଁ? କଣ୍ଟାବୁଦା ଅରଣ୍ୟ ଗୁଡ଼ିକ ଉଚ୍ଚ ପାର୍ବତ୍ୟ ଭୂମିର ପାଦଦେଶର ଉପର ଆଡ଼କୁ ଆଉ ଦେଖିବାକୁ ମିଳେ ନାହିଁ, କଣ୍ଟାବୁଦା ଗୁଡ଼ାକ। ନେକ୍ସଟ, ଅଷ୍ଟ୍ରେଲିଆ ଉପକ୍ରାନ୍ତୀୟ ତୃଣଭୂମିକୁ କ'ଣ କୁହାଯାଏ? ଅଷ୍ଟ୍ରେଲିଆର ଉପକ୍ରାନ୍ତୀୟ ତୃଣଭୂମିକୁ ଷ୍ଟେପ୍ ବୋଲି କୁହାଯାଏ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ତୃଣଭୂମି ପ୍ରାଣୀ? ବାଘ ହେଉଛି ଗୋଟେ, ସରି, ଦେଇଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ତୃଣଭୂମି ପ୍ରାଣୀ? ଦେଖ, ସିଂହ, ମେଣ୍ଢା, ସାପ, ବାଘ। ମେଣ୍ଢା ହେଉଛି ଗୋଟେ ତୃଣଭୂମି ପ୍ରାଣୀ, ବାଘ ନୁହଁ। ଏଇଟା ହେବ ମେଣ୍ଢା ହେଉଛି ଗୋଟେ ତୃଣଭୂମି ପ୍ରାଣୀ। ଏହାର ଏନ୍ସାର୍ ଗୁଡ଼ାକ ସବୁତକ ଭୁଲ ଦେଇଛି ତ ଏହାର ଏନ୍ସାର୍ ସେସନ୍ରେ, ବଟ୍ ମୁଁ ଆପଣଙ୍କୁ ଯେଉଁଗୁଡ଼ାକ ମାନେ ଭୁଲ ଦେଇଛି, ମୁଁ କରେକ୍ସନ୍ କରିକି ଆପଣମାନଙ୍କୁ କହିଦେଉଛି। ଯଦି ବି ଗୋଟେ ଏଇଠି ଗୋଟେ ଟିକେ ଡାଉଟ୍ ଥିଲା, ଯେଉଁମାନେ ଯଦି ବି କେଉଁଟା ଭୁଲ ଲାଗେ ତ ଆନ୍ସର୍ କମେଣ୍ଟ ସେସନ୍ରେ ଜଣାଇବେ। ନେକ୍ସଟ କ୍ୱେଶ୍ଚନ୍, ପ୍ରବାଳ କୀଟ କେଉଁ ଜାତୀୟ ଏକ କ୍ଷୁଦ୍ର ସାମୁଦ୍ରିକ ଜୀବ? ପ୍ରବାଳ କୀଟ ଗୋଟେ ହେଉଛି ଶଙ୍ଖ ଜାତୀୟ ସାମୁଦ୍ରିକ ଜୀବ। ନେକ୍ସଟ, ଭୂକମ୍ପର ତୀବ୍ରତା ଅଧିକ ହୋଇଥିଲେ ସମୁଦ୍ରର ଢେଉର ଉଚ୍ଚତା କେତେ ପର୍ଯ୍ୟନ୍ତ ହୋଇଥାଏ? ଯେତେବେଳେ ଭୂମିକମ୍ପର ତୀବ୍ରତା ଅଧିକ ହୁଏ, ସେତେବେଳେ ସମୁଦ୍ର ଢେଉର ଉଚ୍ଚତା 150 ମିଟର ପର୍ଯ୍ୟନ୍ତ ହୋଇଥାଏ। ନେକ୍ସଟ, ପୂର୍ଣ୍ଣିମା ତିଥିରେ ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ କିପରି ଅବସ୍ଥାନ କରିଥାଏ? ପୂର୍ଣ୍ଣିମା ତିଥିରେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ କିପରି ଅବସ୍ଥାନ କରିଥାଏ? ପ୍ରଥମେ ସୂର୍ଯ୍ୟ, ତାପରେ ପୃଥିବୀ, ତାପରେ ଚନ୍ଦ୍ର, ଏମିତି ଭାବରେ ତାଙ୍କର ଅବସ୍ଥାନ ଥାଏ, ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର। ନେକ୍ସଟ, ଭାରତ ଓ କେଉଁ ଦେଶ ମଧ୍ୟରେ ଏକ ପ୍ରକାର ଖଣ୍ଡିତ ପ୍ରବାଳ ବନ୍ଧ ରହିଛି? ଶ୍ରୀଲଙ୍କା। ଭାରତ ଆଉ ଶ୍ରୀଲଙ୍କା ମଧ୍ୟରେ ଏକ ଖଣ୍ଡିତ ପ୍ରବାଳ ବନ୍ଧ ରହିଛି। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆମର ଖାଇବା ଲୁଣ? ସୋଡ଼ିୟମ କ୍ଲୋରାଇଡ଼୍ ହେଉଛି ଆମର ଖାଇବା ଲୁଣ। ନେକ୍ସଟ, ଚନ୍ଦ୍ରର ଆକର୍ଷଣ ଫଳରେ କ'ଣ ହୁଏ? ଚନ୍ଦ୍ରର ଆକର୍ଷଣ ଫଳରେ ଜୁଆର ସୃଷ୍ଟି ହୁଏ। ନେକ୍ସଟ, ପ୍ରାକୃତିକ ପରିବେଶ କାହାକୁ ନେଇ ଗଠିତ? ପ୍ରାକୃତିକ ପରିବେଶ ଜଳ, ସ୍ଥଳ ଓ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ନେଇ ପ୍ରାକୃତିକ ପରିବେଶ ଗଠିତ। କାହାକୁ ନେଇ? ଜଳ, ସ୍ଥଳ, ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ନେଇ ପ୍ରାକୃତିକ ପରିବେଶ ଗଠିତ। ମୁଁ ଏଠି ଆପଣମାନଙ୍କୁ ଗୋଟେ ଟିପ୍ସ ଦେବା ପାଇଁ ଚାହିଁବି କି ଆପଣମାନେ ଯଦି କ୍ଲାସ୍ ଗୁଡ଼ିକୁ ଇଜିରେ ମନେ ରଖିବା ପାଇଁ ଚାହୁଁଛନ୍ତି, ସୋ ଆପଣମାନେ ଖାଲି ବ୍ଲୁଟୁଥ୍ ହିଁ କାନରେ ଦେଇ ଗୋଟେ ଦୁଇଥର ଗୋଟେ ଗୋଟେ ଭିଡ଼ିଓକୁ ଶୁଣନ୍ତୁ, ଆପଣଙ୍କର ଇଜିରେ କ୍ଲାସ୍ ଗୁଡ଼ାକ ମନେ ରହିଯିବ। ଆଉ ଆପଣଙ୍କ କମେଣ୍ଟ ୱାଇଜ୍ ଆମେ ଧୀରେ ଧୀରେ ସବୁତକ କ୍ଲାସ୍ ଆଣିବା ଆଉ ପ୍ରାକ୍ଟିସ୍ ସେଟ୍ ମଧ୍ୟ ଆଣିବା। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁ ଦୁଇଟି ବାୟୁମଣ୍ଡଳର ମୁଖ୍ୟ ଉପାଦାନ? ଯବକ୍ଷାରଜାନ ଓ ଅମ୍ଳଜାନ ହେଉଛି ବାୟୁମଣ୍ଡଳର ମୁଖ୍ୟ ଉପାଦାନ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଗ୍ୟାସଟି ବାୟୁମଣ୍ଡଳରେ ସର୍ବାଧିକ ପରିମାଣରେ ବିଦ୍ୟମାନ? ସବୁଠୁ ବେଶୀ ପରିମାଣର କେଉଁ ଗ୍ୟାସ୍ ବାୟୁମଣ୍ଡଳରେ ଅଛି? ଏହାର ଆନ୍ସର୍ ହେବ ଯବକ୍ଷାରଜାନ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ୟାସଟି ବାୟୁମଣ୍ଡଳରେ ସର୍ବନିମ୍ନ ପରିମାଣରେ ଅଛି? ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ହେଉଛି ସର୍ବନିମ୍ନ ପରିମାଣରେ ଅଛି। ବାୟୁମଣ୍ଡଳରେ ଥିବା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ୟାସ୍ ନୁହଁ? ହିଲିୟମ୍, ଆର୍ଗନ୍, ଜଳୀୟ ବାଷ୍ପ, ଧୂଳିକଣା। ଧୂଳିକଣା ହେଉଛି ଗୋଟେ ଗ୍ୟାସ୍ ନୁହଁ। ନିମ୍ନୋକ୍ତ ମଣ୍ଡଳ ଗୁଡ଼ିକ ମଧ୍ୟରୁ କେଉଁଟି ଆମ୍ଭମାନଙ୍କୁ ଖରା ଶୀତରୁ ରକ୍ଷା କରେ? ବାୟୁମଣ୍ଡଳ ହେଉଛି ଆମ୍ଭମାନଙ୍କୁ ଖରା ଆଉ ଶୀତରୁ ରକ୍ଷା କରେ। ନେକ୍ସଟ, ବାୟୁମଣ୍ଡଳରେ ଯବକ୍ଷାରଜାନର ପରିମାଣ ଶତକଡ଼ା କେତେ? ବାୟୁମଣ୍ଡଳର ଯବକ୍ଷାରଜାନର ପରିମାଣ ଶତକଡ଼ା 78 ଭାଗ। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ, ସରି, ଅମ୍ଳଜାନର ପରିମାଣ କେତେ ପ୍ରତିଶତ? ଅମ୍ଳଜାନ ହେଲା 21% ହେଲା ଅମ୍ଳଜାନ। ବାୟୁମଣ୍ଡଳରେ କେଉଁ ଗ୍ୟାସଟିକୁ ପ୍ରାଣୀ ଓ ଉଦ୍ଭିଦ ଉଭୟ ସିଧାସଳଖ ଗ୍ରହଣ କରିପାରନ୍ତି ନାହିଁ? ହେଲା, ମାନେ ପ୍ରତ୍ୟକ୍ଷ ଭାବେ କିଏ, ମାନେ କେଉଁ ଗ୍ୟାସ୍କୁ ପ୍ରାଣୀ ହେଉ କି ଉଦ୍ଭିଦ ହେଉ ଗ୍ରହଣ କରିପାରେ ନାହିଁ? ଏଟା ହେଲା ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳକୁ ପ୍ରତ୍ୟକ୍ଷ ଭାବେ ଗ୍ରହଣ କରିପାରନ୍ତି ନାହିଁ। ନେକ୍ସଟ, କେଉଁ ଗ୍ୟାସ୍ଟି ବାୟୁମଣ୍ଡଳର ପରିମାଣ ଦୃଷ୍ଟିରୁ ଦ୍ୱିତୀୟ ଗ୍ୟାସ୍ ମୁଖ୍ୟ ଗ୍ୟାସ୍? ମାନେ କିଏ ହେଉଛି ଦ୍ୱିତୀୟ ମୁଖ୍ୟ ଗ୍ୟାସ୍? ହେଉଛି ଅମ୍ଳଜାନ। ଯବକ୍ଷାରଜାନ, ଅମ୍ଳଜାନ ହେଉଛି ଦୁଇଟି ମୁଖ୍ୟ ଗ୍ୟାସ୍। ନେକ୍ସଟ, ଜୀବଜଗତ ଶ୍ୱାସକ୍ରିୟାରେ କେଉଁ ଗ୍ୟାସ୍ ଗ୍ରହଣ କରିଥାଏ? ଜୀବଜଗତ ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ରହଣ କରିଥାଏ। ବୃକ୍ଷଲତା ଆଦି ଖାଦ୍ୟ ପ୍ରସ୍ତୁତି ପାଇଁ କେଉଁ ଗ୍ୟାସ୍ ବ୍ୟବହାର କରନ୍ତି? ବୃକ୍ଷଲତା ଆଦି ଖାଦ୍ୟ ପ୍ରସ୍ତୁତି ପାଇଁ ଅଙ୍ଗାରକାମ୍ଳ ଗ୍ୟାସ୍ ବ୍ୟବହାର କରନ୍ତି। ନିମ୍ନୋକ୍ତ କେଉଁ ଗ୍ୟାସ୍ ସୌରଶକ୍ତି ଓ ବିକିରିତ ତାପକୁ ଧରି ରଖିପାରେ? ମାନେ କେଉଁ ଗ୍ୟାସ୍ ସୌରଶକ୍ତି ଆଉ ବିକିରିତ ତାପକୁ ଧରି ରଖିପାରେ? ଅଙ୍ଗାରକାମ୍ଳ। କେଉଁ ଗ୍ୟାସ୍ଟିର ପରିମାଣ ବାୟୁମଣ୍ଡଳରେ ଭିନ୍ନ ଭିନ୍ନ ସମୟରେ କମ୍ ବେଶୀ ହୋଇଥାଏ? ଜଳୀୟ ବାଷ୍ପ ହେଲା। ଜଳୀୟ ବାଷ୍ପ ଗୋଟେ ଏମିତି ଗ୍ୟାସ୍ ଯାହାକି ବାୟୁମଣ୍ଡଳରେ ଭିନ୍ନ ଭିନ୍ନ ସମୟରେ କେତେବେଳେ ଜଳୀୟ ବାଷ୍ପ କମିଯାଏ ତ କେତେବେଳେ ବଢ଼ିଯାଏ। ନେକ୍ସଟ, ଯାନବାହନ ଓ କୋଇଲା ଆଦିର ବହୁଳ ପରିମାଣରେ ବ୍ୟବହାର ଯୋଗୁଁ ବାୟୁମଣ୍ଡଳରେ କେଉଁ ଗ୍ୟାସ୍ର ପରିମାଣ ବୃଦ୍ଧି ପାଉଛି? ଅଙ୍ଗାରକାମ୍ଳ ଗ୍ୟାସ୍ର ପରିମାଣ ବୃଦ୍ଧି ପାଉଛି। ବାୟୁମଣ୍ଡଳର ସମୁଦ୍ର ପୃଷ୍ଠକୁ କେତେ କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ? ବାୟୁମଣ୍ଡଳ ସମୁଦ୍ର ପୃଷ୍ଠକୁ କେତେ କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ? 1600 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ବାୟୁମଣ୍ଡଳକୁ ତାପମାତ୍ରା ଅନୁସାରେ କେତେ ଗୋଟି ସ୍ତରରେ ବିଭକ୍ତ କରାଯାଇଛି? ବାୟୁମଣ୍ଡଳକୁ ତାପମାତ୍ରା ଅନୁସାରେ 5 ଗୋଟି, ଯେଉଁ ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ଏଗୁଡ଼ା ସବୁ ହେଲା। ତାପରେ କେଉଁଟି ବାୟୁମଣ୍ଡଳର ସର୍ବୋଚ୍ଚ ସ୍ତର? ଏକ୍ସୋସ୍ଫିୟର ହେଉଛି ବାୟୁମଣ୍ଡଳର ସର୍ବୋଚ୍ଚ ସ୍ତର। ଟ୍ରୋପୋସ୍ଫିୟର ହାରାହାରି ଉଚ୍ଚତା କେତେ? ଟ୍ରୋପୋସ୍ଫିୟରର ହାରାହାରି ଉଚ୍ଚତା 12 କିମି। ନେକ୍ସଟ, ପୃଥିବୀକୁ ଲାଗିଥିବା ବାୟୁମଣ୍ଡଳର ସ୍ତରର ନାମ କ'ଣ? ପୃଥିବୀକୁ ଲାଗିଥିବା ବାୟୁମଣ୍ଡଳର ସ୍ତରର ନାମ ହେଉଛି ଟ୍ରାପୋସ୍ଫିୟର। ନେକ୍ସଟ, ଉଦ୍ଭିଦ ଓ ପ୍ରାଣୀ ଜଗତ ବାୟୁମଣ୍ଡଳରୁ କେଉଁ ସ୍ତରରେ ରହିଛନ୍ତି? ଉଦ୍ଭିଦ ଓ ପ୍ରାଣୀ ଜଗତ, ଯେହେତୁ ସେଇଟା ପୃଥିବୀକୁ ଲାଗିଛି, ତ ଉଦ୍ଭିଦ ଓ ପ୍ରାଣୀ ଜଗତ କେଉଁଠି ରହିଛନ୍ତି? ଟ୍ରପୋସ୍ଫିୟରର ସ୍ତରରେ। କେଉଁ ସ୍ତରଟିରେ ଜଳୀୟ ବାଷ୍ପ ଓ ଧୂଳିକଣା ନଥାଏ? ଷ୍ଟ୍ରାଟୋସ୍ଫିୟରରେ ଜଳୀୟ ବାଷ୍ପ ଆଉ ଧୂଳିକଣା ନଥାଏ। ଏହି ଭିଡ଼ିଓରେ ଆହୁରି ବହୁତ ସାରା କ୍ୱେଶ୍ଚନ୍ ଅଛି, ବଟ୍ ମୁଁ ଆପଣମାନଙ୍କ ସହିତ କେବଳ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କଲି। ଆଉ ଏଇଠୁ ହିଁ ଆମର ସୋସିଆଲ ଷ୍ଟଡ଼ିଜ୍ର ଜିଓଗ୍ରାଫି ସେସନ୍ଟା ସରିଲା। ଆଉ ଯେତିକି କ୍ୱେଶ୍ଚନ୍ ଆଗକୁ ଆସିବ, ସେସବୁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବଟ୍ ଏଗୁଡ଼ାକ ଆମର ସିଲାବସ୍ ୱାଇଜ୍ ଆମେ ସବୁତକ କ୍ୱେଶ୍ଚନ୍ ଡିସ୍କସନ୍ କରିଦେଲେ। ତ ଏହା ଭିତରୁ ଏଗୁଡ଼ାକ ବହୁତ ଲେନ୍ଦି ହେଇଯିବ, ପାଖାପାଖି 1300 1400 କ୍ୱେଶ୍ଚନ୍ ଅଛି। ତ ଏଥିରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସିଲାବସ୍ ୱାଇଜ୍ ଆମେ ଡିସ୍କସନ୍ କଲେ, ବଟ୍ ଆଉ ଯେଉଁ କ୍ୱେଶ୍ଚନ୍ ରହିଗଲା ସେଗୁଡ଼ାକ ଆମେ ଇମ୍ପୋର୍ଟାଣ୍ଟ ଯେଉଁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବାକି ବଛା ବଛା କ୍ୱେଶ୍ଚନ୍ ଗୁଡ଼ିକ ଆଣିବା। ନେକ୍ସଟ କ୍ୱେଶ୍ଚନ୍, ପରିସଂସ୍ଥା କାହାକୁ କୁହାଯାଏ? ଜୈବିକ ଓ ଅଜୈବିକ ଉପାଦାନ ମଧ୍ୟରେ ଥିବା ପାରସ୍ପରିକ ସମ୍ବନ୍ଧ ଯୋଗୁଁ ସୃଷ୍ଟି ହେଉଥିବା ପରିବେଶକୁ ଆମେ ପରିସଂସ୍ଥା କହିବା। ନେକ୍ସଟ, ଜୀବାଳି କାହାକୁ କୁହାଯାଏ? ଜୀବାଳି ହେଉଛି କୌଣସି ବିସ୍ତୀର୍ଣ୍ଣ ସ୍ଥଳଭାଗ ଓ ଜଳଭାଗ ଅନ୍ତର୍ଗତ ବୃହତ ପରିସଂସ୍ଥାକୁ ଆମେ ଜୀବାଳି ବୋଲି କହିଥାଉ। ନେକ୍ସଟ, ନିମ୍ନରେ ଦିଆଯାଇଥିବା ଖାଦ୍ୟ ଓ ଖାଦକ ସମ୍ପର୍କ ଅନୁସାରେ କେଉଁଠି ଠିକ୍? ପ୍ରଥମେ ହେଉଛି ଘାସ, ତାପରେ ହରିଣ, ଘାସକୁ ହରିଣ ଖାଏ, ହରିଣକୁ ବାଘ ଖାଏ, ନେକ୍ସଟ ବାଘକୁ ବ୍ୟାକ୍ଟେରିଆ ଖାଏ। ଏଇଟା ହେଉଛି ଖାଦ୍ୟ ଓ ଖାଦକର ସମ୍ପର୍କ ଅନୁସାରେ ଏଇଟା ଠିକ୍ ଅଛି। ନେକ୍ସଟ, ଅମ୍ଳ ବର୍ଷା କାହାର ପ୍ରଦୂଷଣ ଯୋଗୁଁ ହୋଇଥାଏ? ଅମ୍ଳ ବର୍ଷା ହେଉଛି ବାୟୁର ପ୍ରଦୂଷଣ ଯୋଗୁଁ ହୋଇଥାଏ। ଝାଉଁ କେଉଁ ଅରଣ୍ୟର ମୁଖ୍ୟ ବୃକ୍ଷ? ଝାଉଁ ହେଉଛି ଜୁଆରିଆ ଅରଣ୍ୟରେ ମୁଖ୍ୟ ବୃକ୍ଷ। କେଉଁଟି ଶିକାରର ସ୍ୱର୍ଗ ରୂପେ କୁଖ୍ୟାତ? କେଉଁଟି ଶିକାରୀର ସ୍ୱର୍ଗ ରୂପେ କୁଖ୍ୟାତ? ସାଭାନା ହେଉଛି ଶିକାରୀର ସ୍ୱର୍ଗ ରୂପେ କୁଖ୍ୟାତ। ରବର ଜାତୀୟ ଉଦ୍ଭିଦ କେଉଁ ଅରଣ୍ୟରେ ଦେଖାଯାଏ? ରବର ଜାତୀୟ ଉଦ୍ଭିଦ କ୍ରାନ୍ତୀୟ ଚିରହରିତ ଅରଣ୍ୟରେ ଦେଖାଯାଏ। ତ ରବର କେଉଁଠି ଦେଖାଯାଏ? ରବର ଜାତୀୟ ବୃକ୍ଷ କ୍ରାନ୍ତୀୟ ଚିରହରିତ ଅରଣ୍ୟରେ ଦେଖାଯାଏ। ତାପରେ ନେକ୍ସଟ, କ୍ରାନ୍ତୀୟ ତୃଣଭୂମି ଅଞ୍ଚଳରେ ଘାସର ଉଚ୍ଚତା କେତେ? ଯେଉଁ କ୍ରାନ୍ତୀୟ ତୃଣଭୂମି ଅଛି, ତ ସେଇ ଏରିଆର ଘାସର ଉଚ୍ଚତା 3ରୁ 4 ମିଟର ହୋଇଥାଏ। ଶାଗୁଆନ କେଉଁ ଅରଣ୍ୟର ମୁଖ୍ୟ ବୃକ୍ଷ? ଶାଗୁଆନ ହେଉଛି କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟର ମୁଖ୍ୟ ବୃକ୍ଷ। ନେକ୍ସଟ, ଧଳା ଭାଲୁ କେଉଁ ଅରଣ୍ୟର ଜୀବ ଅଟେ? ଧଳା ଭାଲୁ ହେଉଛି ସରଳ ବର୍ଗୀୟ ଅରଣ୍ୟର ଜୀବ ଅଟେ। ଧଳା ଭାଲୁ ହେଉଛି ସରଳ ବର୍ଗୀୟ ଅରଣ୍ୟରେ ଜୀବ ଅଟେ। ଏଇଟା ହେଉଛି ଏଥର ଲାଷ୍ଟ କ୍ୱେଶ୍ଚନ୍ ଥିଲା। ଏହାପରେ ଆମେ ଆମର ସୋସିଆଲ ଷ୍ଟଡ଼ିଜ୍ଟା କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଆଉ ଇଂଲିଶର ଯେଉଁ ଦୁଇ ତିନୋଟି ୟୁନିଟ୍ ଅଛି, ଆମେ ବହୁତ ଜଲ୍ଦି ନେଇ ଆସିବା। ତାପରେ ଆମେ ଡିସ୍କସନ୍ କରିବା previous year question, practice set, ଆଉ ଆପଣମାନଙ୍କ କମେଣ୍ଟ ୱାଇଜ୍ ଆମେ ସବୁତକ କ୍ଲାସ୍ ଧୀରେ ଧୀରେ ନେଇ ଆସିବୁ।